ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ ବିସିସିଆଇ ଚାରିଜଣ ଖତରନାକ ପ୍ଲେୟାରଙ୍କୁ ଫେରାଇ ଆଣିଲେ, ଯିଏ ଏକାକୀ ମଧ୍ୟ ନ୍ୟୁଜିଲାଣ୍ଡ ଟିମ୍କୁ ହରାଇଦେବ। ଏହାର ଡରରେ ନ୍ୟୁଜିଲାଣ୍ଡର ଟିମ୍ ଥରି ଥରି କମ୍ପିବାରେ ଲାଗିଅଛି। ଯଦି ଆପଣ ଚାହୁଁଛନ୍ତି ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ହରାଇ ଇତିହାସ ରଚିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022 ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ହାତରୁ 10ଟି ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ଟୁରେ ପହଞ୍ଚି ଯାଇଅଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି20 ମ୍ୟାଚ୍ 18 ନଭେମ୍ବରରେ ଭ୍ୟାଲେଣ୍ଟନରେ ଖେଳାଯିବ। ଶେଷ ଟି20 ମ୍ୟାଚ୍ଟି 22 ନଭେମ୍ବରରେ ଖେଳାଯିବ। ତାପରେ ତିନୋଟି ୱାନ୍ ଡେ ମ୍ୟାଚ୍ ସିରିଜରେ ଆରମ୍ଭ ହୋଇଯିବ। 25 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ୱାନ୍ ଡେ ସିରିଜରେ ଖେଳାଯିବ, ଯେଉଁଥିପାଇଁ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଏବଂ ବଡ଼ ବଡ଼ ଖେଳାଳିମାନଙ୍କୁ ଆରାମ ଦିଆଯାଇଅଛି। ସେମାନଙ୍କ ଜାଗାରେ ନୂଆ ନୂଆ ପିଲାଙ୍କୁ ଖେଳାଯିବ। ବିସିସିଆଇ ଦ୍ୱାରା ସିଲେକ୍ସନ କରାଯାଇଥିବା ପ୍ରଥମ ପ୍ଲେୟାରଙ୍କ ନାମ ହେଉଛି ସଞ୍ଜୁ ସାମସନ, ଯାହାର ବ୍ୟାଟ୍ ଯଦି ଚାଲିବ ତ ନ୍ୟୁଜିଲାଣ୍ଡ ଧରାଶାୟୀ ହୋଇଯିବ ଏବଂ ଦ୍ୱିତୀୟ ଖେଳାଳିଙ୍କର ନାମ ଅଟେ ଇଶାନ କିଶାନ। ଦୋସ୍ତ, ଏହି ଦୁଇ ଜଣ ଖେଳାଳି ଏପରି ଅଟନ୍ତି କି ସେମାନେ ଏକୁଟିଆ ମଧ୍ୟ ନ୍ୟୁଜିଲାଣ୍ଡକୁ ହରାଇ ପାରିବେ ଏବଂ ଆପଣମାନେ ଦେଖିବାକୁ ପାଇବେ ବୋଲର ଭାବରେ ଉମରାନ ମଲ୍ଲିକ ଏବଂ କୁଲଦୀପ ଯାଦବ। ଦୋସ୍ତ, ଏହି ଚାରିଜଣ ଖେଳାଳି ଏକାକୀ ନ୍ୟୁଜିଲାଣ୍ଡ ଟିମକୁ ହରାଇ ପାରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ମତାମତ ରଖନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।